ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଙ୍କର ଆଉ ଏକ ନୂଆ ଜବ୍ ଇନଫର୍ମେସନ୍ ଭିଡ଼ିଓ ସହିତ। ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଡିଟେଲ୍ସ ଜାଣିପାରିବେ। ତ ଆଜି ଯେଉଁ ନୋଟିଫିକେସନ୍ଟା ଆସିଛି, ସେଇଟା ଆସିଛି ଆପଣମାନଙ୍କ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ। ତ କ'ଣ ରହିଛି ତାର ଡିଟେଲ୍ ନୋଟିଫିକେସନ୍, ତ ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମେ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଦେଖିଦେବା, ଦେନ୍ ତାପରେ ଆମେ PDF discussion କରିବା। ତ ଅର୍ଗାନାଇଜେସନ୍ ଆପଣ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ଅଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। 2023ର ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଟା ଆପଣମାନଙ୍କୁ ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ମୁଁ ପ୍ରଥମେ କହିଦେଉଛି, ଆପଣଙ୍କୁ ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ଅଛି। କାଟାଗୋରୀ ଆପଣମାନଙ୍କର ଦେଖିପାରୁଥିବେ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ଅଛି। କ'ଣ କ'ଣ ରହିଛି ଆପଣମାନଙ୍କର ପୋଷ୍ଟ ଦେଖିପାରୁଥିବେ। ଇନକମ୍ ଟ୍ୟାକ୍ସର ଇନ୍ସପେକ୍ଟର ଅଛି, tax assistant, multi tasking staff, ଏହିପରି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ଅଛି। କେଉଁମାନେ ଆବେଦନ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ରହିବ ଇଣ୍ଡିଆ, ତାମାନେ ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କୁ ପ୍ଲେସ୍ ଅଫ୍ ପୋଷ୍ଟିଂ ମିଳିବ। ଲାଷ୍ଟ ଡେଟ୍ କଥା ଯଦି ଦେଖିବା, ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି 31/3/2023। ତାମାନେ ଆପଣଙ୍କର ମାର୍ଚ୍ଚ ଏଣ୍ଡ ହେଉଛି ଆପଣଙ୍କର last date. Both male and female ଏହାକୁ ଆବେଦନ କରିପାରିବେ। ତ ଏଥିପାଇଁ ଆପଣମାନଙ୍କର କ'ଣ ରହିବ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍? ଦେଖନ୍ତୁ, ଆପଣଙ୍କର ଯେଉଁ ଇନକମ୍ ଟ୍ୟାକ୍ସ ରିକ୍ରୁଟମେଣ୍ଟ ଆସିଛି, ସେଥିରେ ଆପଣମାନଙ୍କର ମିନିମମ୍ ଡିଗ୍ରୀ ଦରକାର। ଆପଣ ଯଦି ମିନିମମ୍ ଡିଗ୍ରୀ କରିଛନ୍ତି, ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଏଥିପାଇଁ ଆବେଦନ କରିପାରିବେ। କିମ୍ବା ତା ସହିତ ଯଦି ଆପଣ କିଛି ଅଲଗା ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ତାହେଲେ ମଧ୍ୟ ନିଶ୍ଚିତ ଆବେଦନ କରିପାରିବେ। ଏଇଟା ଥିଲା ଆପଣମାନଙ୍କର ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପାଇଁ। ଦେନ୍ ଯଦି ଆମେ ଦେଖିବା ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ କ'ଣ ରହିଛି ନା, ଦେଖନ୍ତୁ, ସେଇ ଆପଣ ଯଦି ଡିଗ୍ରୀ କରିଛନ୍ତି, ବ୍ୟାଚଲର ଡିଗ୍ରୀ, ତାହେଲେ ଆବେଦନ କରିବେ। କିମ୍ବା ତା ସହିତ ଯଦି ଇକ୍ୱିଭାଲେଣ୍ଟ କିଛି ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। କିନ୍ତୁ ୟା ସହିତ ଆଉ ଗୋଟେ ଆଡ଼ିସନାଲ୍ ଅଛି, ଯେଉଁଟା ହେଉଛି ଆପଣମାନଙ୍କର ଡାଟା ଏଣ୍ଟ୍ରି ସ୍ପିଡ଼, ଯେଉଁଟା ଆପଣମାନଙ୍କର 8000 କି ଡେପ୍ରିସିଏସନ୍ ପର୍ ଆୱାର ଥିବ, ଆପଣଙ୍କର ସେଇଭଳି ହ୍ୟାଣ୍ଡସେଟ୍ ଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଆସୁଛି ଆପଣମାନଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS କଥା ଯଦି ଦେଖିବା, ତ MTS ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି 10th pass. ଯଦି ଆପଣମାନେ 10th pass କରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆବେଦନ କରିପାରିବେ। ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆସିଛି। ଏଜ୍ ଲିମିଟ୍ ଯଦି ଦେଖିବା, ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ପାଇଁ ଏଜ୍ ଲିମିଟ୍ ବିଭିନ୍ନ ପ୍ରକାର ଅଛି। ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପାଇଁ 18ରୁ 30 ବର୍ଷ, ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ 18ରୁ 27 ବର୍ଷ ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ 18ରୁ 25 ବର୍ଷ ଅଛି। ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସମସ୍ତ ଆପଣଙ୍କର କାଟାଗୋରୀ ପାଇଁ ବିଭିନ୍ନ ପ୍ରକାର ରିଲାକ୍ସେସନ୍ ଅଛି, ଯାହା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଦେଖିବାକୁ ମିଳିବ। ସାଲାରୀ ଦେଖନ୍ତୁ, ସାଲାରୀ କଥା ଯଦି ଦେଖିବା, ଏଠି ଆପଣଙ୍କର ମେନସନ୍ ହେଇଛି ସମସ୍ତ ସାଲାରୀ ଇନ୍ସପେକ୍ଟର ଅଛି। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଆପଣମାନଙ୍କର 44,900ରୁ 1,42,400, ଯେଉଁଟା ବି ଆପଣମାନଙ୍କର ପର୍ ମନ୍ଥ ସାଲାରୀ ରହିବ। ତା ସହିତ ଟ୍ୟାକ୍ସ ଆସିଷ୍ଟାଣ୍ଟ ଯଦି ଦେଖିବା, 25,500ରୁ 81,100 ଆପଣଙ୍କର ପର୍ ମନ୍ଥ ସାଲାରୀ ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTSରେ ଆପଣମାନଙ୍କର 18,000ରୁ 56,900 ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଇଟା ଦେଇଛି candidate selected by the process on their achievement in sports। ତା ମାନେ ଏଇଟା ହେଉଛି ଆପଣମାନଙ୍କର ଗୋଟେ ସ୍ପୋର୍ଟସ୍ କାଟାଗୋରୀର ପୋଷ୍ଟ ବାହାରିଛି। ଯେଉଁମାନଙ୍କର ସ୍ପୋର୍ଟସରେ କିଛି ଆଚିଭମେଣ୍ଟ ଥିବ, କଲେଜ ହେଇଗଲା ବା କିଛି ୟୁନିଭର୍ସିଟି ତରଫରୁ ହେଇଗଲା, ଯଦି ସେମାନଙ୍କର କିଛି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି ବା ସ୍ପୋର୍ଟସରେ ସେମାନେ ଆଚିଭମେଣ୍ଟ କରିଛନ୍ତି, ତାହେଲେ ସେମାନେ ଏହାକୁ ଆବେଦନ କରିପାରିବେ। ନର୍ମାଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ ନାହିଁ। କେବଳ ଯେଉଁମାନେ ସ୍ପୋର୍ଟସରେ କିଛି ଆଚିଭମେଣ୍ଟ କରିଛନ୍ତି, ସେଇମାନେ ହିଁ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କ ପାଇଁ ଫ୍ରି ଅଛି ଆପ୍ଲିକେସନ୍ ଫି। କାହା ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ସମସ୍ତେ ଏହାକୁ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଯେମିତି କହିଲି ଯେ ଏହାର ଲାଷ୍ଟ ଡେଟ୍ ଅଛି 31/3/2023, ତାମାନେ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଅଫଲାଇନ୍ ଆପ୍ଲିକେସନ୍ ଅଛି। ଆପ୍ଲିକେସନ୍ ଆପଣ କେଉଁଠୁ ପାଇବେ ନା PDFରୁ ପାଇବେ। PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଡେସ୍କ୍ରିପସନ୍ରୁ PDF download କରନ୍ତୁ। ଏଠି ସେଠାରେ ଆପ୍ଲିକେସନ୍ ଆପଣ ପାଇବେ। ଏଇଟା ହେଉଛି ଆପଣମାନଙ୍କର ସେଇ PDFଟି, ଯେଉଁଥିରେ ମେନସନ୍ ହେଇଛି ଯେ ଏଇଟା ହେଉଛି ଆପଣମାନଙ୍କର ସ୍ପୋର୍ଟ କୋଟା ଅଣ୍ଡରରେ ଯେଉଁମାନଙ୍କର ରିକ୍ରୁଟମେଣ୍ଟ ହେବ। ତାମାନେ ଆପଣ ଯଦି ସ୍ପୋର୍ଟସ୍ କୋଟା ଅଛି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ସମସ୍ତ ଜିନିଷ ମେନସନ୍ ହେଇଛି, ଯାହା ବି ଆମେ ଡିସ୍କସନ୍ କଲେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଠି ଆପଣଙ୍କର eligibility condition, age limit, educational qualification ସମସ୍ତ ଜିନିଷ ଆପଣ ଦେଖିପାରିବେ। ପୋଷ୍ଟ ମଧ୍ୟ କେତେ ଗୋଟି ଅଛି, ତାହା ଆପଣ ଦେଖିପାରିବେ। ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ତିନିଟି ପୋଷ୍ଟ ଅଛି, ଟ୍ୟାକ୍ସ ଆସିଷ୍ଟାଣ୍ଟ ସାତଟି ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍ରେ 10ଟି ପୋଷ୍ଟ ଅଛି। ଏଜ୍ ମଧ୍ୟ ଆପଣଙ୍କର ମେନସନ୍ କରିଛି, ପେ ସ୍କେଲ୍ ଆପଣଙ୍କର ମେନସନ୍ କରିଛି, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କର ମେନସନ୍ ହେଇଛି। ଯେମିତି ଆପଣଙ୍କର ରିଲାକ୍ସେସନ୍, ସେମିତି ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଦେଇଦେଇଛି ଯେ ଯେଉଁ ସବୁ ଭ୍ୟାକାନ୍ସି ଅଛି, ସେଇଟା ଆପଣଙ୍କର କେଉଁଥିରେ କେଉଁଥିରେ କେତେ ଗୋଟିରେ ଭ୍ୟାକାନ୍ସି ଅଛି। List of preferred games sports for which applications are invited। ଆପଣମାନଙ୍କର ଏଇଠି 10ଟି ଗେମ୍ ଅଛି, ସେଇ ଗେମ୍ ତରଫ ବା ସେଇ ଗେମ୍ସ ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଇନଭିଟେସନ୍ କରାଯାଇଛି। ଏଠି ଦେଇଛି ମଧ୍ୟ ଆପଣଙ୍କର କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଥିବ ବା ଆପଣ ସ୍ପୋର୍ଟସରେ କ'ଣ ଆଚିଭମେଣ୍ଟ କରିଥିବେ। ଏଠି international, national, inter university tournament ହେଲା, ନ୍ୟାସନାଲ୍ ସ୍ପୋର୍ଟସ୍ ଫିଜିକାଲ୍ ଏଫିସିଏନ୍ସି ଡ୍ରାଇଭ୍ରେ ମଧ୍ୟ ଆପଣ ଯଦି କିଛି ବି ଆପଣମାନଙ୍କର ଆଚିଭମେଣ୍ଟ ଅଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଆପଣମାନେ ଦେଖନ୍ତୁ, ଯେଉଁ ଏନକ୍ଲୋଜର ରହିଛି, ସେସବୁ କ'ଣ କ'ଣ ଆପଣଙ୍କୁ ଆପ୍ଲିକେସନ୍ ସହିତ ଆଟାଚ୍ କରିବାକୁ ପଡ଼ିବ। ଏଠି ମେନସନ୍ ହେଇଛି, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବେ। ଆପଣଙ୍କ ଯଦି ଏଜୁକେସନାଲ୍ ସାର୍ଟିଫିକେଟ୍ କିଛି ଅଧିକା ଅଛି, ତାହା ମଧ୍ୟ ଦେବେ। ଯଦି ଆପଣଙ୍କ ସ୍ପୋର୍ଟସ୍ ଗେମ୍ସ ସାର୍ଟିଫିକେଟ୍ ଅଛି, ଯେଉଁଟା ପାରା 4ରେ ମେନସନ୍ ହେଇଛି, ତାହାକୁ ମଧ୍ୟ ଦେବେ। କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, ତାହା ମଧ୍ୟ ଆପଣ ମେନସନ୍ କରିବେ। ତା ସହିତ ଆପଣଙ୍କର ID proof, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଇସ୍ୟୁ ହେଇଛି, ତାହା ମଧ୍ୟ ଆପଣଙ୍କୁ ଗୋଟେ ଦେବାକୁ ପଡ଼ିବ। କେମିତି ଆପଣ ଆବେଦନ କରିବେ ନା, ଦେଖନ୍ତୁ, କହିଥିଲି ଆପଣଙ୍କୁ ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ ଆପ୍ଲିକେସନ୍ ଫର୍ମାଟ୍। ଏଇଟା ହେଉଛି ତାର, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍। ତ ଆପଣ PDFର ମଝିରେ ଆପ୍ଲିକେସନ୍ ଫର୍ମାଟ୍ଟି ପାଇପାରିବେ। PDF download କରନ୍ତୁ। ସେଠୁ ଆପଣ ଆପ୍ଲିକେସନ୍ ଫର୍ମାଟ୍କୁ କାଢ଼ି ତାକୁ ଭଲ ଭାବରେ ଫିଲ୍ଅପ୍ କରି, ଯାହା ଯେମିତି ଫିଲ୍ଅପ୍ କରିବା କଥା ଦେଇଛି, ସେ ସମସ୍ତ ଫିଲ୍ଅପ୍ କରିବେ। ଡିକ୍ଲାରେସନ୍ ସିଗ୍ନେଚର୍ କଲା ପରେ ଆପଣ ଏଇଠି ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। Application must be address to, ଦେଖନ୍ତୁ, ଏଇଠି ଆପଣଙ୍କର ଆଡ୍ରେସ୍ ଦେଇଛି, ଏଇଠି ଆପଣଙ୍କୁ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। କେବେ ସୁଦ୍ଧା ପଠାଇବାକୁ ପଡ଼ିବ ନା, ମେନସନ୍ କରିଛି 17/3/2023 ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଯେଉଁମାନେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ହେଲା, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଲାକ୍ଷାଦ୍ୱୀପ, ଲଦାଖ, ଜାମ୍ମୁ ଆଣ୍ଡ କାଶ୍ମୀର ହେଲା, ସେଠୁ ଯେଉଁମାନେ ବିଲଙ୍ଗ କରନ୍ତି, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ଅଛି 31/3/2023। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ସମସ୍ତ ଡିଟେଲ୍ସ। ଆମେ ଯାହା ବି ଦେଖିଲେ ଯେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଆସିଛି। ଯେଉଁମାନେ ସ୍ପୋର୍ଟସ୍ କୋଟା ଅଣ୍ଡରରେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଇନଫର୍ମେସନ୍ ଭିଡ଼ିଓ ସହିତ, ଆଉ ଏକ ନୂଆ ଜବ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।